ନୂଆଖାଇ ପରଦିନ ସେପ୍ଟେମ୍ବର 9 ତାରିଖକୁ ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଆଜି କୋରାପୁଟ ଜିଲ୍ଲାରେ ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ଛୁଟି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଘୋଷଣା କଲେ ଜିଲ୍ଲାପାଳ। ନନ୍ଦନକାନନରେ ନୂଆ ଅତିଥି, ପାଞ୍ଚଟି ଶାବକ ଜନ୍ମ ଦେଲା ସିଂହୀ ବିଜଲି। ନନ୍ଦନକାନନରେ ସିଂହ ସଂଖ୍ୟା 26କୁ ବୃଦ୍ଧି। ପାଳିତ ହେଲା ଜାତୀୟ କ୍ରୀଡ଼ା ଦିବସ। କ୍ରୀଡ଼ା ବିଭାଗ ତରଫରୁ ବିଜୁ ପଟ୍ଟନାୟକ କ୍ରୀଡ଼ା ଓ ସାହସିକତା ପୁରସ୍କାର ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ଉଚ୍ଚଶିକ୍ଷା ବିଭାଗ ଖର୍ଚ୍ଚ ଦାବି ଗୃହୀତ। ଓଡ଼ିଆ ଭାଷାରେ ପାଠ ପଢ଼ିବେ ଆଇନ ବିଦ୍ୟାର୍ଥୀ। ମଣିଷଙ୍କ ଦେହରେ ନାହିଁ ବ୍ଲଡ୍ ଫ୍ଲୋ, ଆତଙ୍କିତ ନ ହେବାକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପରାମର୍ଶ। ଖୁବ୍ ଶୀଘ୍ର ହୋଇପାରେ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ଆଉ ଛଅ ଜଣଙ୍କୁ ମନ୍ତ୍ରିମଣ୍ଡଳରେ ନେଇପାରନ୍ତି ମୁଖ୍ୟମନ୍ତ୍ରୀ। ଗୋଟିଏ ବର୍ଷରେ ଆଦାନୀ ଗ୍ରୁପ୍ ସମ୍ପତ୍ତି 5 ଲକ୍ଷ କୋଟିରୁ ଅଧିକ ବଢ଼ିଛି, ହୁରୁନ୍ ଇଣ୍ଡିଆ ରିପୋର୍ଟ। ପାସପୋର୍ଟ ସେବା ପୋର୍ଟାଲ 29 ଅଗଷ୍ଟ 2024 ଗୁରୁବାର ରାତି 8ଟାରୁ 2 ସେପ୍ଟେମ୍ବର ସୋମବାର ସକାଳ 6ଟା ପର୍ଯ୍ୟନ୍ତ ବୈଷୟିକ ରକ୍ଷଣାବେକ୍ଷଣ ପାଇଁ ବନ୍ଦ ରହିବ। ମମତାଙ୍କ ଧମକ ବୟାନ, ଓଡ଼ିଶା ସମେତ ବର୍ଷିଲେ ତିନି ରାଜ୍ୟର ମୁଖ୍ୟମନ୍ତ୍ରୀ। ଦ୍ରୁତ ଗତିରେ ଚାଲୁଥିବା ଦୁନିଆ, ବ୍ୟସ୍ତବହୁଳ ମଣିଷ, ସକାଳୁ ରାତ୍ରି ପର୍ଯ୍ୟନ୍ତ ଦୌଡ଼ା ଦୌଡ଼ି। ଏ ବ୍ୟସ୍ତବହୁଳତା ମଧ୍ୟରେ ଖବର ଦୁନିଆର ନିତ୍ୟ ପରିବର୍ତ୍ତନଶୀଳ ଖବର ଜାଣିବାକୁ ଦରକାର ଆପଣଙ୍କ ବ୍ୟସ୍ତ ଜୀବନରେ ସ୍ପିଡ ବ୍ରେକର। ଏ ସ୍ପିଡ ବ୍ରେକରରେ ଜାଣିବେ ଦୁନିଆର ବିଶେଷ ଖବର ଅଳ୍ପ ସମୟରେ।